Hello viewers, welcome back to my YouTube channel. ତ ବନ୍ଧୁଗଣ ଦେଖନ୍ତୁ, ଓଡ଼ିଶା ସରକାରଙ୍କ ତରଫରୁ ଗୋଟିଏ ନୋଟିଫିକେସନ୍ ଆସିଛି, ଗୋଟେ ସମ୍ବାଦ ଆସିଛି, ଯାହାକି ଆଜିର ଖବରକାଗଜରେ ପ୍ରସାରିତ ହୋଇଛି। ଆପଣମାନେ ଭଲ ଭାବରେ ଏଇ ନୋଟିଫିକେସନକୁ ଦେଖନ୍ତୁ ବା ଖବରକାଗଜକୁ ଦେଖନ୍ତୁ। ତ ଯେଉଁମାନେ ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ଭିତରେ ଆସୁଛନ୍ତି, ଏଇ ଯେଉଁ କ୍ୟାଟାଗୋରୀ ଭିତରେ ଆସୁଛନ୍ତି, ତ ନିହାତି ପକ୍ଷରେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ନୋଟିଫିକେସନ୍ ବା ଓଡ଼ିଶା ସରକାରଙ୍କ ତରଫରୁ କ'ଣ ନୋଟିଫିକେସନ୍ ଜାରି କରାଯାଇଛି। ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍, ରାଜ୍ୟ ଭିତରେ ଏବଂ ବାହାରେ ପଢ଼ୁଥିବା ଯୋଗ୍ୟ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ଅନ୍ୟାନ୍ୟ ପଛୁଆ ବର୍ଗ, ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅଗ୍ରସର ବର୍ଗ। ତ ବୁଝିପାରିଲେ? ତ ପ୍ରଥମେ ଜାଣିପାରିଲେ କେଉଁ କେଉଁ ବର୍ଗ ପାଇଁ ହେଇଛି ଆପଣମାନଙ୍କର। ପ୍ରଥମେ ହେଉଛି ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ଅନ୍ୟାନ୍ୟ ପଛୁଆ ବର୍ଗ କିମ୍ବା ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ, ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗ ଛାତ୍ରଛାତ୍ରୀମାନଙ୍କର ଅନଲାଇନରେ ନୂତନ ପାଠ୍ୟକ୍ରମ ନିମନ୍ତେ ପଞ୍ଜୀକରଣ ଏବଂ ନବୀକରଣ ପାଇଁ ଓଡ଼ିଶା ରାଜ୍ୟ ଛାତ୍ରବୃତ୍ତି ପୋର୍ଟାଲ୍ ମାଧ୍ୟମରେ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ମାଧ୍ୟମରେ ଆହ୍ୱାନ କରାଯାଉଛି। ଦେଖନ୍ତୁ, ଯେଉଁମାନେ SC, ST କିମ୍ବା ଯେଉଁ ଆମର ରହିଲେ ଅଦର ବ୍ୟାକଗ୍ରାଉଣ୍ଡ ବା ଅନ୍ୟାନ୍ୟ ପଛୁଆ ବର୍ଗ ହୋଇଗଲେ କିମ୍ବା ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଯେଉଁ ଅନଗ୍ରସର ଯେଉଁ ପିଲାମାନେ ଅଛନ୍ତି, ତ ହାୟର ଷ୍ଟଡି ପାଇଁ ଆପଣମାନଙ୍କ ପାଇଁ ଯେଉଁ ପୋର୍ଟାଲ୍ ଖୋଲାଯାଇଛି, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ବର୍ତ୍ତମାନ ସେ ଆହ୍ୱାନ କରାଯାଉଛି। କ'ଣ ଆହ୍ୱାନ କରାଯାଉଛି, ଆସନ୍ତୁ ଦେଖିବା। ତ ନୂତନ ଭାବରେ ପଞ୍ଜୀକରଣ ନିମନ୍ତେ ଛାତ୍ରଛାତ୍ରୀମାନେ ନିଜର ଆଧାର ସହିତ ଆବେଦନ କରିପାରିବେ। ଯେଉଁମାନଙ୍କର ସେମାନଙ୍କର କ'ଣ ପ୍ରଥମେ ଥିବ ନା ସେମାନଙ୍କର ଆଧାର କାର୍ଡ଼ ଥିବ। ସେ ଆଧାର ସହିତ ଆପଣମାନେ କ'ଣ କରିବେ? ଆବେଦନ କରିବେ ଏବଂ ଏଥିପାଇଁ ତାଙ୍କର ରେଜିଷ୍ଟ୍ରେସନ ବା ରେଜିଷ୍ଟର୍ଡ ମୋବାଇଲକୁ OTP ଆସିବ। ଆପଣ ଯେତେବେଳେ ରେଜିଷ୍ଟ୍ରେସନ କରିବେ, କେଉଁଥିରେ ରେଜିଷ୍ଟ୍ରେସନ କରିବେ? ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଯେଉଁମାନେ ରେଜିଷ୍ଟ୍ରେସନ କରିବେ, ଯେଉଁ SC, ST କିମ୍ବା ଅନ୍ୟାନ୍ୟ ପଛୁଆ ବର୍ଗ କିମ୍ବା ସାମାଜିକ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ପିଲାମାନେ, ତ ସେମାନେ ତାଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରକୁ ବା ରେଜିଷ୍ଟର୍ଡ ମୋବାଇଲକୁ ଆପଣଙ୍କର କ'ଣ ଆସିବ ନା ଗୋଟେ OTP ଆସିବ ଏବଂ ତାହାପରେ ଆବେଦନକାରୀଙ୍କର ସପକ୍ଷରେ ନୂତନ ID ସୃଷ୍ଟି ହେବ। ତାପରେ ସେଠି କ'ଣ କରିବେ ଆପଣ? କ'ଣ କରିବେ? OTP ଆସିଲା ପରେ ଗୋଟେ ନୂତନ ID ସୃଷ୍ଟି ହେବ, ଆପଣଙ୍କର ରେଜିଷ୍ଟ୍ରେସନ ID। ସମସ୍ତ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ, ସେମାନେ ଦିଆଯାଇଥିବା ଯେଉଁ URL ଆପଣଙ୍କର ଦେଖନ୍ତୁ, ଏଠି ସେ ଦେଇଦେଇଛି, ଆପଣଙ୍କର ୱେବସାଇଟ୍, ଅଫିସିଆଲ ୱେବସାଇଟ୍ ଦେଇଦେଇଛି, www.scholarship.odisha.gov.inରେ ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ପାଇଁ ନୂତନ ପଞ୍ଜୀକରଣ ଏବଂ ନବୀକରଣ ବା ନୂତନ ପାଠ୍ୟକ୍ରମରେ କରିପାରିବେ। ତ ଏଠି ମୋଟାମୋଟି କହିବାକୁ ଗଲେ ଯେଉଁମାନେ SC, ST କିମ୍ବା ଅନ୍ୟାନ୍ୟ ପଛୁଆ ବର୍ଗ ଅଛନ୍ତି ବା ସାମାଜିକ ଅନଗ୍ରସର ପିଲାମାନେ, ଯେଉଁମାନେ ମାଟ୍ରିକ ପରେ ପରେ ଯେଉଁ ହାୟର ଷ୍ଟଡି ପାଇଁ ଆପଣ ନୂତନ ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି ବା ପାଠ ପଢ଼ିବାକୁ ଚାହୁଁଛନ୍ତି, ସେମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ରେ ଆପଣ ପୋର୍ଟାଲ ମାଧ୍ୟମରେ ନିଜକୁ ରେଜିଷ୍ଟ୍ରେସନ କରିପାରିବେ। ତ ଏଠି ଦେଖନ୍ତୁ, ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ପାଇଁ ବା ପାଇବା ପାଇଁ ଯୋଗ୍ୟତା କ'ଣ ଥିବା ଦରକାର ଆପଣଙ୍କର? ମାଟ୍ରିକ ପରେ ଯେଉଁ ଆପଣ ପାଠ ପଢ଼ିବା, ଛାତ୍ରବୃତ୍ତି ପାଇବେ ବା ସାହାଯ୍ୟ ଯେଉଁ ପାଇବେ ଓଡ଼ିଶା ସରକାରଙ୍କ ତରଫରୁ, ସେଥିପାଇଁ ଆପଣଙ୍କର କ'ଣ ଯୋଗ୍ୟତା ଥିବା ଦରକାର ନା ପ୍ରଥମେ ହେଉଛି ଆପଣଙ୍କର ଆବେଦନକାରୀ ଯୋଗ୍ୟ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ଅନ୍ୟାନ୍ୟ ପଛୁଆ ବର୍ଗ କିମ୍ବା ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ କିମ୍ବା ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗର ଛାତ୍ରଛାତ୍ରୀ ହୋଇଥିବା ଆବଶ୍ୟକ। ଏଇଟା ହେଉଛି ପ୍ରଥମ କଣ୍ଡିସନ, ଠିକ୍ ଅଛି। ଏବଂ ସେମାନେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବେ, ଓଡ଼ିଶାର ହୋଇଥିବା ଦରକାର, ଅନ୍ୟାନ୍ୟ ଷ୍ଟେଟ୍ର ହୋଇଥିଲେ ହେବ ନାହିଁ। ସେକେଣ୍ଡରେ ସେ କ'ଣ କହୁଛନ୍ତି ନା ସେ ସରକାରୀ କିମ୍ବା ସରକାରୀ ସ୍ୱୀକୃତି ପ୍ରାପ୍ତ ଶିକ୍ଷାନୁଷ୍ଠାନରେ ଜେନେରାଲ, ଟେକ୍ନିକାଲ କିମ୍ବା ପ୍ରଫେସନାଲ ଉଚ୍ଚଶିକ୍ଷା ପାଠ୍ୟକ୍ରମରେ ଅଧ୍ୟୟନ କରୁଥିବେ। ଆପଣ ଦେଖନ୍ତୁ, ସରକାରୀ କିମ୍ବା ସରକାରୀ ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନରେ ଆପଣ କ'ଣ କରୁଥିବେ? ଜେନେରାଲ ହେଉ କିମ୍ବା ଟେକ୍ନିକାଲ ହେଉ କିମ୍ବା ପ୍ରଫେସନାଲ ଉଚ୍ଚଶିକ୍ଷା ପାଇଁ ପାଠ୍ୟକ୍ରମରେ ଆପଣଙ୍କର ଅଧ୍ୟୟନ କରୁଥିବା ଦରକାର। ଥାର୍ଡ଼ରେ ସେ କ'ଣ କହୁଛନ୍ତି? ସମସ୍ତ ସୂତ୍ରରୁ ପରିବାରର ବାର୍ଷିକ ଆୟ 2.5 ଲକ୍ଷ ଟଙ୍କା, 2,50,000 ଟଙ୍କାରୁ ଅଧିକ ହୋଇନଥିବ। ଆପଣ ଏଇ 2 ଲକ୍ଷ ବାର୍ଷିକ ଆୟ ଆପଣଙ୍କ ଧନ୍ୟତ ଆପଣଙ୍କ ଘରେ ଆପଣଙ୍କ ଭାଇ ରୋଜଗାର କରୁଛନ୍ତି କି ବାପା ରୋଜଗାର କରୁଛନ୍ତି ମିଶିକି, ବା ଯଦି ମାମା ରୋଜଗାର କରୁଛନ୍ତି ମିଶିକି, ଯଦି ଆପଣଙ୍କର ପରିବାର ସମୁଦାୟ ବାର୍ଷିକ ବା ଆପଣଙ୍କର ଆୟ 2.5 ଲକ୍ଷରୁ ଅଧିକ ହୋଇନଥିବା ଦରକାର, ଠିକ୍ ଅଛି। ସେଥିପାଇଁ ଇନକମ୍ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କର ଦରକାର ହେବ। ତାପରେ ହେଉଛି ଅନ୍ୟାନ୍ୟ ପଛୁଆ ବର୍ଗ, ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ କିମ୍ବା ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗର ଛାତ୍ରଛାତ୍ରୀମାନଙ୍କ ପୂର୍ବ ପରୀକ୍ଷାରେ ଅତି କମରେ 50% ବା 50% ଭାଗ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବେ। ତାମାନେ ଆପଣଙ୍କର ମେଟ୍ରିକରେ ଆପଣଙ୍କର ମିନିମମ୍ ଆପଣ 50% ମାର୍କ ରଖିଥିବେ, ଠିକ୍ ଅଛି। ତା ସହିତ ଆଉ କ'ଣ କହୁଛି ଦେଖ, ନୂତନ ପଞ୍ଜୀକରଣ ଏବଂ ନୂତନ ପାଠ୍ୟକ୍ରମରେ ନବୀକରଣ କରିବାର ସମୟ ସାରଣୀ। ଆପଣଙ୍କର ଯେଉଁ ନିର୍ଦ୍ଧାରିତ ସମୟ ଗୋଟେ ଦେଇଛି, ତ ସବୁବେଳେ ତ ହେଇପାରିବ ନା, ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଥାଏ ତାର। ଦରଖାସ୍ତ ଆବେଦନ ନିମନ୍ତେ ପୋର୍ଟାଲ ଖୋଲିବା ତାରିଖ କେବେଠାରୁ ଖୋଲିବ ନା ଆପଣଙ୍କର 15/11/2023ରୁ ଆପଣଙ୍କର ଖୋଲିଯାଇଛି।
ଦରଖାସ୍ତ ଆବେଦନ କରିବା ନିମନ୍ତେ ଶେଷ ତାରିଖ କେବେ ରହିଛି? 20/12 ବା ଡିସେମ୍ବର 20 ତାରିଖ ପର୍ଯ୍ୟନ୍ତ ଶେଷ ତାରିଖ, ଲାଷ୍ଟ ଡେଟ୍ ରହିଛି ଆପଣଙ୍କର। ଠିକ୍ ଅଛି। ଦରଖାସ୍ତ ଗୁଡ଼ିକ ଅନୁଷ୍ଠାନ ଦ୍ୱାରା ଯାଞ୍ଚ କରାଯିବ। ଆପଣ ଯେଉଁ ଭେରିଫିକେସନ୍ କରାଯିବ, ଯେଉଁ ଆପଣ ଆପ୍ଲାଏ କରିଛନ୍ତି ବା ରେଜିଷ୍ଟ୍ରେସନ କରିଛନ୍ତି, ସମ୍ପୃକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଅନଲାଇନ୍ ପ୍ରେରଣ କରିବାର ଶେଷ ତାରିଖ ହେଉଛି, ଯାଞ୍ଚ କରିସାରିଲା ପରେ ସମ୍ପୃକ୍ତ ଆପଣଙ୍କର ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ କ'ଣ କରାଯିବ, ସେଗୁଡ଼ାକ ସବୁ ଲିଷ୍ଟ ଦିଆଯିବ। ତ ସେଇଟା ହେଉଛି ଆପଣଙ୍କର କେବେ ଆସିବ ନା 20/11/2024, ଠିକ୍ ଅଛି, ସରି, 20/1/2000 ବା ଜାନୁଆରୀ 20 ଭିତରେ ଆପଣଙ୍କର ଏଟା ପଠାଯିବ। ଠିକ୍ ଅଛି। ସମ୍ପୃକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଦ୍ୱାରା ଦରଖାସ୍ତ ଗୁଡ଼ିକର ଅନଲାଇନ୍ ମଞ୍ଜୁରୀ କରିବାର ଶେଷ ତାରିଖ ହେଉଛି ଆପଣଙ୍କର 31/1 ବା ଜାନୁଆରୀ 31 ସୁଦ୍ଧା ଆପଣଙ୍କର ସବୁ ଅନଲାଇନ୍ ମଞ୍ଜୁରୀ କରାଯିବ। ଠିକ୍ ଅଛି। ଏଠି ବିଶେଷ ଦ୍ରଷ୍ଟବ୍ୟରେ ସେ ଲେଖିଦେଇଛି, କ'ଣ ଦେଇଛି ପିଲାମାନେ ଦେଖ, ବନ୍ଧୁଗଣ ଦେଖ, ଏଠି ବିଶେଷ ଦ୍ରଷ୍ଟବ୍ୟରେ କ'ଣ ଲେଖିଛି ବନ୍ଧୁମାନେ ଦେଖ। ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ନିମନ୍ତେ ଆଧାର ନମ୍ବର ପ୍ରଦାନ କରିବା ନିତ୍ୟାନ୍ତ ଜରୁରୀ ଅଟେ। ତାମାନେ ଏଠି ସେ ମୋଟାମୋଟି କହୁଛି ଆପଣଙ୍କର ମାଟ୍ରିକ ପରବର୍ତ୍ତୀ ଯେଉଁ ଛାତ୍ରବୃତ୍ତି ପାଇଁ ଆପଣ କ'ଣ କରିବେ, ଆଧାର ନିହାତି ଆପଣଙ୍କର ନିହାତି ଦରକାର। ପଞ୍ଜୀକରଣ ସମୟରେ ପୋର୍ଟାଲର ନିର୍ଦ୍ଧାରିତ ବକ୍ସରେ ନିଜର ଆଧାର ନମ୍ବର ପ୍ରଦାନ କରିବେ। ଯେଉଁଠି ଆପଣଙ୍କର ମାଗୁଛି ଆଧାର ନମ୍ବର ଦେବା ପାଇଁ, ସେଇ ବକ୍ସ ଭିତରେ ଆଧାର ନମ୍ବର ଦେବେ। ଯଦି ପ୍ରଦତ୍ତ ଆଧାର ନମ୍ବରରେ କୌଣସି ତ୍ରୁଟି ଥାଏ କିମ୍ବା ନମ୍ବରଟି ଅନ୍ୟ କାହାର ଥାଏ, ତେବେ ଦରଖାସ୍ତଟିକୁ ବାତିଲ କରାଯିବ। ସେଠି ଡିଟେଲ୍ସ ଲେଖିଦେଇଛି। ଠିକ୍ ଅଛି। ସେକେଣ୍ଡ ସେ କ'ଣ କହୁଛି ଦେଖ ପିଲାମାନେ, ଭାରତ ସରକାରଙ୍କର ସର୍ତ୍ତ ଅନୁଯାୟୀ ଏହି ଯୋଜନା ଅଧୀନରେ କେବଳ ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟରେ ଛାତ୍ରବୃତ୍ତି ପ୍ରଦାନ କରାଯିବ। ଆପଣ ସେହି ବ୍ୟାଙ୍କ ଆକାଉଣ୍ଟ ପ୍ରୋଭାଇଡ଼ କରିବେ ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଆଧାର ଲିଙ୍କ ଥିବ, ସେଇ ବ୍ୟାଙ୍କ ଆପଣଙ୍କର ଆକାଉଣ୍ଟ ଦେବେ। ଠିକ୍ ଅଛି। ତାପରେ କ'ଣ କହୁଛନ୍ତି ଦେଖ, ତେଣୁ ଆବେଦନକାରୀମାନେ ନିଶ୍ଚିତ କରିବା ଉଚିତ ଯେ ନିଜର ଆଧାର ସହିତ ସେମାନଙ୍କର ନିଜର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହୋଇଥିବା ଦରକାର ନିହାତି। ବ୍ୟାଙ୍କ ଆକାଉଣ୍ଟକୁ ଆଧାର ନମ୍ବର ସହିତ ଲିଙ୍କ କରିବା ପାଇଁ ନିଜର ବ୍ୟାଙ୍କ ଶାଖା ପରିଦର୍ଶନ କରନ୍ତୁ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ର ଲିଙ୍କ ହୋଇନାହିଁ, ତାହେଲେ ଆପଣ ବ୍ୟାଙ୍କକୁ ଯାଇ ଶାଖା ପରିଦର୍ଶନ କରନ୍ତୁ ବା ଶାଖାର ବ୍ୟାଙ୍କ ବ୍ରାଞ୍ଚ ମ୍ୟାନେଜର ସହିତ ଦେଖା କରନ୍ତୁ ଏବଂ ଆପଣଙ୍କର ଆଧାର ସହିତ ବ୍ୟାଙ୍କକୁ ଲିଙ୍କ କରନ୍ତୁ। ଏବଂ ଡିବିଟି ଗ୍ରହଣ କରିବା ପାଇଁ ଏକ ବ୍ୟାଙ୍କ ଫର୍ମ ସହିତ ଫର୍ମ ଦାଖଲ କରନ୍ତୁ। ଆପଣଙ୍କର ଏଇ ୱେବସାଇଟ୍ ମାଧ୍ୟମରେ ଆପଣ କ'ଣ କରିବେ ମଧ୍ୟ ଆପଣ କରିପାରିବେ। ଠିକ୍ ଅଛି। ଦେନ୍ ତାପରେ ସେ କ'ଣ କହୁଛି, ଛାତ୍ରବୃତ୍ତିର ଏକ ଛୋଟ ଅଂଶ ବା କେବଳ ହଷ୍ଟେଲର ଛାତ୍ରଛାତ୍ରୀମାନଙ୍କ କ୍ଷେତ୍ରରେ ଟପ୍ ଅପ୍ ରାଶି, ଯେଉଁମାନେ ହଷ୍ଟେଲରେ ରହିବେ ସେମାନଙ୍କ ପାଇଁ ଟପ୍ ରାଶି ରହିବ। ଆବେଦନର ପ୍ରଦତ୍ତ ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ଯେଉଁ ଯେତିକି ଆପଣଙ୍କର ପ୍ରଦତ୍ତ ଆକାଉଣ୍ଟ ଆପଣଙ୍କ ପାଇବା ପ୍ରାପ୍ୟ ବା ପ୍ରାପ୍ୟ ଅଛନ୍ତି, ସେଗୁଡ଼ାକ ସବୁ ବ୍ୟାଙ୍କ ଆକାଉଣ୍ଟକୁ ପ୍ରଦାନ କରାଯିବ। ଆବେଦନକାରୀମାନେ ନିଜର ବ୍ୟାଙ୍କ ସମ୍ବନ୍ଧୀୟ ତଥ୍ୟ ଯଥା ଆକାଉଣ୍ଟ ନମ୍ବର, ଆଇଏଫ୍ଏସସି କୋଡ୍ ଓ ଶାଖା ନାମ ଇତ୍ୟାଦି ପୋର୍ଟାଲରେ ପ୍ରଦାନ କଲାବେଳେ ଯତ୍ନବାନ ହେଇକି କରିବେ, କାରଣ କିଛି ଭୁଲ ଭାଲ ହୁଏତ ଆପଣଙ୍କର ଆସିବ ନାହିଁ, ବୁଝିପାରିଲେ ନାହିଁ, ସହାୟତା ଆସିପାରିବ ନାହିଁ। ବ୍ୟାଙ୍କ ତଥ୍ୟ ପ୍ରଦାନ କୌଣସି ତ୍ରୁଟି ବିଚ୍ୟୁତି ପାଇଁ ଏହି ବିଭାଗ ଦାୟୀ ରହିବେ ନାହିଁ, ସେ ଡିଟେଲ୍ସ ଲେଖିଦେଇଛି। ଠିକ୍ ଅଛି। ବ୍ୟାଙ୍କ ସମ୍ବନ୍ଧୀୟ ଭୁଲ ତଥ୍ୟ ପ୍ରଦାନ କରିବା ଦ୍ୱାରା ଯଦି ସରକାରୀ ଅର୍ଥ ଅନ୍ୟ ନାମରେ ଥିବା ବ୍ୟାଙ୍କ ଖାତାକୁ ପ୍ରଦାନ କରାଗଲା, ତେବେ ସେଥିପାଇଁ ମଧ୍ୟ ଆବେଦନକାରୀ ଦାୟୀ ରହିବେ ନାହିଁ, ସେ ଲେଖିଦେଇଛି। ଠିକ୍ ଅଛି। ତାପରେ ସେ କ'ଣ କହୁଛି ଦେଖ, ଉଭୟ ରାଜ୍ୟ ଭିତରେ ଓ ରାଜ୍ୟ ବାହାରେ ପଢୁଥିବା ଛାତ୍ରଛାତ୍ରୀମାନେ ନିମ୍ନରେ ଦିଆଯାଇଥିବା ନିର୍ଦ୍ଦେଶ ଗୁଡ଼ିକର ଅନୁସରଣ କରିବାକୁ ଅନୁରୋଧ। ଦେଖ, 2023-24 ବର୍ଷ ଠାରୁ ଯେଉଁ ଛାତ୍ରଛାତ୍ରୀମାନେ ନୂତନ ପଞ୍ଜୀକରଣ ଓ ନୂତନ ପାଠ୍ୟକ୍ରମ ନବୀକରଣ ପାଇଁ ରାଜ୍ୟ ବାହାରେ ସରକାରୀ ଅନୁଷ୍ଠାନରେ ପଢ଼ୁଛନ୍ତି, କେବଳ ସେମାନେ ହିଁ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବେ। ଏଠି ଦେଖ, 2023-24 ପରଠାରୁ, ମାନେ 24 ପରଠାରୁ ଯେଉଁ ଛାତ୍ରମାନେ ନୂତନ ପାଠ୍ୟକ୍ରମ ପାଇଁ ରାଜ୍ୟ ବାହାରେ ଯାଇକି ବି ମଧ୍ୟ ପଢ଼ୁଛନ୍ତି, ସେମାନେ ମଧ୍ୟ ଅନ୍ତର୍ଭୁକ୍ତ ହୋଇପାରିବେ। ଛାତ୍ରଛାତ୍ରୀମାନେ ନୂତନ ପଞ୍ଜୀକରଣ ବା ସମ୍ପୂର୍ଣ୍ଣ ପ୍ରକ୍ରିୟା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ବା how to apply ବିଭାଗରେ ଜାଣିପାରିବେ। କେମିତି ଏଇଠି how to apply click କଲା ପରେ ଆପଣ ଜାଣିପାରିବେ କେମିତି ସବୁ ଆପ୍ଲାଏ ହେଉଛି। OTP ମାଧ୍ୟମରେ ଆଧାର ପ୍ରମାଣୀକରଣ ହୋଇ ID ସୃଷ୍ଟି ହେବ। ଆପଣଙ୍କୁ ଏଇ ଡିଟେଲ୍ସ ଆମେ କଥା ହେଉଥିଲେ। ତାପରେ ସେ କହୁଛି, ଆବେଦନକାରୀ ସମ୍ପୂର୍ଣ୍ଣ ସୂଚନା ତଥା ନାମ, ଲିଙ୍ଗ, ଜନ୍ମ ତାରିଖ ବା ଡେଟ୍ ଅଫ୍ ବାର୍ଥ ଆଧାରରୁ ହିଁ ଅଣାଯିବ ଏବଂ ଏହା ଅପରିବର୍ତ୍ତିତ ରହିବ। ଆଧାରରେ ଯାହା ଥିବ ଏଠି ସେହା ହିଁ ଫିଲ୍ଅପ୍ ହେବ। ଆବେଦନ କରିବା ପୂର୍ବରୁ ଛାତ୍ରଛାତ୍ରୀମାନେ ସେମାନଙ୍କର ଆଧାରରେ ନାମ ଏବଂ ଉପନାମ ବର୍ଣ୍ଣନା ଅନ୍ତର୍ଭୁକ୍ତ କରି ସଠିକ୍ କରିଦେବା ନିଶ୍ଚିତ। ତେଣୁ ଏଠୁ ଆପଣ ସିଓର ହେବେ ଆଧାରରେ ଯାହା ଲେଖା ହେଇଛି ସେଥିରେ ହିଁ ଫିଲ୍ଅପ୍ ହେବ। ତେଣୁ ଆଧାର ଯଦି କିଛି ଭୁଲ ଭାଲ ଅଛି, ତାହେଲେ ଆବେଦନ କରିବା ପୂର୍ବରୁ ପ୍ରଥମେ ଆବେଦନ ଆପଣଙ୍କର ଆଧାର କାର୍ଡ଼କୁ ସଂଶୋଧନ କରିଦିଅନ୍ତୁ। ନବୀକରଣ ବା ନୂତନ ପାଠ୍ୟକ୍ରମରେ କରୁଥିବା ଛାତ୍ରଛାତ୍ରୀମାନେ ସେମାନଙ୍କର ବେସିକ୍ ପ୍ରୋଫାଇଲ୍ ପେଜ୍ରେ ଆଧାର ନମ୍ବର ପାର୍ଶ୍ୱରେ ଥିବା ଭେରିଫାଇ ବଟନ୍ ଉପରେ କ୍ଲିକ୍ କରିବେ। ଆପଣ ଭେରିଫାଇ ନମ୍ବର, ଆଧାର ନମ୍ବର ଦେଇସାରିଲା ପରେ ଏଠି ଭେରିଫାଇ କରିବେ। ଠିକ୍ ଅଛି। ଆଧାରରେ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏକ OTP ଯିବ ଓ ସେହି OTP ଦେବା ପରେ ଯଦି ଆଧାରରେ କୌଣସି ପରିବର୍ତ୍ତନ ନାମ ବା ଡେଟ୍ ଅଫ୍ ବାର୍ଥ କିମ୍ବା ଲିଙ୍ଗ କରାଯାଇଥାଏ, ତାହା ପୋର୍ଟାଲରେ ସ୍ଥାନିତ ହୋଇଯିବ। ଯଦି ପରେ ଆପଣଙ୍କର କିଛି ସଂଶୋଧନ କରିଥିବେ, ସେଇଟା ହିଁ ଆସିବ। ଯାହା ଆସିବ ସେଇଟା ହିଁ ଆପଣ ସେଠି ତ୍ରୁଟିଟାକୁ ସଂଶୋଧନ କରିପାରିବେ। ଠିକ୍ ଅଛି। ତ ଏଇଭଳି ଭାବରେ ଆପଣ କ'ଣ କରିବେ, ଯାହା ସବୁ ରୁଲ୍ସ ରେଗୁଲେସନ୍ ଅଛି ଆପଣ ଟିକେ ଭଲ ଭାବରେ ପଢ଼ି ଦିଅନ୍ତୁ। ତ ଯେଉଁମାନେ ଏଠି ମୋଟାମୋଟି କହିବାକୁ ଗଲେ ଆପଣଙ୍କର ଏଇଟା କେଉଁଠୁ ଆସିନି, ଆପଣଙ୍କର ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ଆପଣଙ୍କର ସଂଖ୍ୟାଲଘୁ ସମ୍ପ୍ରଦାୟ ପଛୁଆ ବର୍ଗ ବିଭାଗରୁ ଆପଣଙ୍କର ଆସିଛି, ଏଇ ନୋଟିଫିକେସନଟା ଆସିଛି। ତ ଆପଣମାନେ ସବୁ ଦେଖିବେ। ସୋ ମୋଟାମୋଟି ଭାବରେ କହିବାକୁ ଗଲେ, ଯେଉଁମାନେ ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ପାଇଁ ଚାହୁଁଛନ୍ତି, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ଏବଂ ଆପଣଙ୍କର ଅନ୍ୟାନ୍ୟ ପଛୁଆ ବର୍ଗର ଛାତ୍ରଛାତ୍ରୀମାନେ ଏହି ସ୍କଲାରସିପ୍ ମାଧ୍ୟମରେ ଆପଣ ଆବେଦନ କରିପାରିବେ।